101 ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ 101 ନୂଆ ଆକ୍ରାନ୍ତ। କେବଳ ଗଞ୍ଜାମରେ 52 ନୂଆ ଆକ୍ରାନ୍ତ, ବାଲେଶ୍ୱରରୁ 33, ଯାଜପୁରରୁ 7, ସୁନ୍ଦରଗଡ଼ରୁ 7 ଏବଂ କେନ୍ଦୁଝରରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବର୍ତ୍ତମାନ ଯଦି ଆମେ ଦେଖିବା, ରାଜ୍ୟରେ ପହଞ୍ଚିଲା ପଜିଟିଭ ସଂଖ୍ୟା 538 ଏବଂ ତା ଭିତରୁ 419 ହେଉଛି ଆକ୍ଟିଭ କେସ୍ ଏବଂ ଡିସଚାର୍ଜ ହୋଇଛନ୍ତି 116 ଜଣ, ମୃତ୍ୟୁ ସଂଖ୍ୟା ରହିଛି 3। କିନ୍ତୁ 101 ନୂଆ ପଜିଟିଭ ଆସୁଛନ୍ତି। ଗଞ୍ଜାମରେ ବର୍ତ୍ତମାନ ଯଦି ଆମେ ଦେଖିବା, 158 ଥିଲା, ବର୍ତ୍ତମାନ ନୂଆ ବାହାରିଛି 52ଟି କେସ୍, ସଂଖ୍ୟା ପହଞ୍ଚିଲା ଗଞ୍ଜାମରେ 210। ସେହିପରି ବାଲେଶ୍ୱରରେ ସଂଖ୍ୟା ରହିଥିଲା 57, 33 ନୂଆ ପଜିଟିଭ ଆସିବା ପରେ ବର୍ତ୍ତମାନ ବାଲେଶ୍ୱରରେ ପଜିଟିଭ ହେଲା 90। ସେହିଭଳି ଯଦି ଆମେ ଦେଖିବା କି ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା, ଯାଜପୁରରେ ରହିଥିଲା, ଯାହା ଯାଜପୁରରେ 64 ଥିଲାବେଳେ 7 ନୂଆ ଆକ୍ରାନ୍ତ ବାହାରିବା ପରେ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ 71। ଯଦି ଦେଖିବା, ମୋଟାମୋଟି ଗୋଟେ ପରେ ଗୋଟେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ଚାଲିଛି ଜିଲ୍ଲାୱାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ରହିଛନ୍ତି। ହରିହର, 101 ନୂଆ ପଜିଟିଭ ଏବଂ ସବୁଠୁ ଆଗରେ ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା, ପଜିଟିଭ ସଂଖ୍ୟା ପହଞ୍ଚିଲା 210ରେ।
ନିଶ୍ଚିତ ଭାବରେ ନୀଳିମା, ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ୱେବସାଇଟ ଅପଡେଟ୍ କଲା ପରେ ସବୁଠୁ ବଡ ଇନଫର୍ମେସନ ଆସି ପହଞ୍ଚିଛି ଏବଂ ସବୁଠୁ ସର୍ବାଧିକ ପଜିଟିଭ ଗୋଟେ ଦିନରେ ଆସିକି ପହଞ୍ଚିଛି। ଏବଂ ସେ ପଜିଟିଭ ସଂଖ୍ୟା ଯଦି ଦେଖିବେ, ଗୋଟେ ଦିନରେ ଯୋଉ ସର୍ବାଧିକ ପଜିଟିଭ ଆସିଛି, 101 ଜଣ ପଜିଟିଭ ହେଇଛନ୍ତି। ଏବଂ 101 ଜଣ ଯୋଉ ପଜିଟିଭ ହେଇଛନ୍ତି, ତାଙ୍କ ଭିତରୁ ଆପଣ ଯଦି ଦେଖିବେ, 52 ଜଣ ଗଞ୍ଜାମରୁ, ବାଲେଶ୍ୱରରୁ 33, ଯାଜପୁରରୁ 3 ଜଣ ଏବଂ ସୁନ୍ଦରଗଡ଼ରୁ 7 ଜଣ, କେନ୍ଦୁଝରରୁ ଗତକାଲି ଡିକ୍ଲେୟାର ହେଇଥିଲା ଏବଂ କେନ୍ଦୁଝରରୁ 2 ଜଣ। ତ ଏଭଳି ଭାବରେ ଯଦି ଦେଖିବେ ତାହେଲେ ପଜିଟିଭ ସଂଖ୍ୟା ଆସିଛି। ଏବଂ ଯଦି ଆପଣ ଦେଖିବେ, ଏଇ ଗୋଟେ ଦିନରେ 101 ପଜିଟିଭ ହେଲା ପରେ ରାଜ୍ୟରେ 538 ଜଣ ପଜିଟିଭ ବର୍ତ୍ତମାନ ହେଇଛି ଏବଂ 419 ଆକ୍ଟିଭ କେସ୍ ଏବଂ ଯୋଉମାନେ ରିକଭର ହେଇଛନ୍ତି, 116 ଜଣ ରିକଭର ହେଇଛନ୍ତି ଏବଂ ଡେଥ୍ ହେଇଛି 3 ଜଣ। ତ ଆପଣ ଦେଖିବେ କୋଉ ଅନୁସାରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏତେ ଯଦି ପଜିଟିଭ ସଂଖ୍ୟା ବଢିବ ତାହେଲେ ସଂଖ୍ୟା କୋଉଠି ଯାଇ ପହଞ୍ଚିବ ଆଗକୁ ଆପଣ ଚିନ୍ତା କରିବା ଦରକାର। ଏବଂ ଗଞ୍ଜାମ ଜିଲ୍ଲାରେ ଦେଖିବେ ପଜିଟିଭ 210 ଜଣ ପଜିଟିଭ ହେଇଛନ୍ତି ଏବଂ 209 ଆକ୍ଟିଭ କେସ୍, ଜଣଙ୍କର ଡେଥ୍ ହେଇଛି। ବାଲେଶ୍ୱରରେ 90 ଜଣ ପଜିଟିଭ, 11 ଜଣ ରିକଭର ହେଇଛନ୍ତି ଏବଂ ଆକ୍ଟିଭ କେସ୍ 79। ଯାଜପୁରରେ 71, ରିକଭର ହେଇଛନ୍ତି 33 ଏବଂ ଆକ୍ଟିଭ କେସ୍ 38। ଏବଂ ଠିକ ସେଭଳି ଭାବେ ଖୋର୍ଦ୍ଧାରେ 50 ପଜିଟିଭ, ରିକଭର ହେଇଛନ୍ତି 37 ଏବଂ ଆକ୍ଟିଭ ରହିଛନ୍ତି 11। ଖୋର୍ଦ୍ଧା ଟିକେ ଭଲ ପୋଜିସନରେ ଅଛି, ଆକ୍ଟିଭ ଅଧିକ ସଂଖ୍ୟା ହେଇଛନ୍ତି। ଏବଂ ଭଦ୍ରକ 31 ପଜିଟିଭ, 15 ରିକଭର ଏବଂ 16 ଜଣ ଆକ୍ଟିଭ କେସ୍। ଠିକ ସେଭଳି ଭାବେ ସୁନ୍ଦରଗଡ଼ରେ 23 ଜଣ ପଜିଟିଭ, 10 ଜଣ ରିକଭର ଏବଂ 13 ଜଣ ଆକ୍ଟିଭ କେସ୍। ଏବଂ ଅନୁଗୁଳରେ ସେଭଳି ଭାବରେ 15 ଜଣ ପଜିଟିଭ ଏବଂ ରିକଭର 0, 15 ଜଣ ଆକ୍ଟିଭ କେସ୍। ଏଭଳି ଭାବରେ ଯୋଉ ଅଛି। ଏବଂ କେନ୍ଦୁଝରରେ ମଧ୍ୟ ଗତକାଲି 2 ଜଣ ପଜିଟିଭ ଆସିଥିଲେ, ତାଙ୍କୁ ମଧ୍ୟ ଏଥିରେ କାଉଣ୍ଟ କରାଯାଇଛି। ତ ଏଭଳି ଭାବରେ ଯୋଉମାନେ ପ୍ରବାସୀ ଓଡିଆ ଫେରୁଛନ୍ତି ଏବଂ ସେମାନେ ଯେହେତୁ ପଜିଟିଭ ହଉଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା ବଢେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବାରୁଦ ଗଦାରେ ଠିଆ ହେଇଛି। ଯେତେ ସୁରତ ରୁ ଫେରୁଛନ୍ତି ସେମାନେ ପଜିଟିଭ ହଉଛନ୍ତି। ଏବଂ ଗୁଜରାଟର ସୁରତ ସହର ସବୁଠୁ ହଟସ୍ପଟ ଥିଲା ସହର ଏବଂ ସେଠି ଅଧିକ ପଜିଟିଭ ସେଠି ମଧ୍ୟ ଚିହ୍ନଟ ହେଇଥିଲେ। ଏବଂ ସେଇ ପ୍ରଭାବିତ ସ୍ଥାନରୁ ଯେହେତୁ ଆସିଛନ୍ତି ଏବଂ ସେମାନେ ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସକୁ ବିଶେଷ ମେଣ୍ଟେନ କରିନଥିବେ, କିଏ ବସରେ ଆସିଛି, କିଏ ଟ୍ରେନରେ ଆସିଛି, ବସ୍ ଟ୍ରେନରେ ଆସିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ସେତେ ମେଣ୍ଟେନ କରିନଥିବେ, ଯାହାକି ସବୁଠୁ ବେଶୀ ଉଦ୍ବେଗର ବିଷୟ ଏବଂ ଚିନ୍ତାର ବିଷୟ ବୋଲି କୁହାଯିବ। ତ ଏହାକୁ ଆଖି ଆଗରେ ରଖିକି ଯୋଉ ଗଞ୍ଜାମରେ ଏଭଳିଆ ସ୍ଥିତି ହେବା ନିଶ୍ଚିତ ଭାବରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ବେଗର ବିଷୟ। ତ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର କଣ ଷ୍ଟ୍ରାଟେଜି ଅପଣାଉଛନ୍ତି ଦେଖିବା କଥା। କିନ୍ତୁ ଗୋଟେ କଥା ସବୁବେଳେ ରାଜ୍ୟ ସରକାର କହି ଆସୁଛନ୍ତି ଯେ ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ହଉଛନ୍ତି। ଯଦି କ୍ୱାରେଣ୍ଟାଇନ ସେଣ୍ଟରରୁ ଏମାନେ ପଜିଟିଭ ହଉଛନ୍ତି ତାହା ନିଶ୍ଚିତ ଭାବେ ସାମାନ୍ୟ ଆଶ୍ୱସ୍ତିର ଖବର, କାରଣ ତାକୁ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ରହୁଛନ୍ତି ଏବଂ ସେଇଠୁ ପଜିଟିଭ ହଉଛନ୍ତି। ଯଦି କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ସେମାନେ ପଜିଟିଭ ହେଇଥିବେ ତାହେଲେ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ହରିହର, ଯଦି ଗୋଟେ ପଟେ ଆମେ ଦେଖିବା ଗଞ୍ଜାମ ଏବଂ ବାଲେଶ୍ୱର, ଗଞ୍ଜାମରେ 210, ବାଲେଶ୍ୱରରେ 90, ମାନେ କହିବାକୁ ଗଲେ ଓଡ଼ିଶାର ଏ ଦୁଇଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟ ପାଲଟିଛି। ଅନ୍ୟପଟେ ଯଦି ଦେଖିବା ବାଲେଶ୍ୱରରେ ଏବେ ବି କିଛି ପ୍ରବାସୀ ଶ୍ରମିକଙ୍କୁ ନେଇ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଆସି ପହଞ୍ଚିବ, ଯାହା କିଛି ସମୟ ପୂର୍ବରୁ ଆମର ବାଲେଶ୍ୱର ରିପୋର୍ଟର ଯାହା ମଧ୍ୟ ସୂଚନା ଦେଉଥିଲେ। ତ ଗୋଟେ ପଟେ ସଂଖ୍ୟା ବଢି ଚାଲିଛି, ଅନ୍ୟପଟେ ପ୍ରବାସୀ ଶ୍ରମିକଙ୍କ ଫେରନ୍ତା ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ସେତିକି ସଂଖ୍ୟାରେ ବଢି ଚାଲିଛି, ଫେରୁଛନ୍ତି ମଧ୍ୟ।
ମଧ୍ୟ। ହରିହର, କେମିତି ଆକୁ ରାଜ୍ୟ ସରକାର ହ୍ୟାଣ୍ଡେଲ କରିବେ କେମିତି? କାରଣ ଯୋଉ ଭୟ ରହୁଛି, ପ୍ରବାସୀ ଫେରୁଛନ୍ତି ଏବଂ କରୋନା ଜନିତ ଯୋଉ ପଜିଟିଭ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟକୁ ପ୍ରାୟ ପାଖାପାଖି 72,000 ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ଆଜି ମଧ୍ୟ ବାଲେଶ୍ୱରକୁ ସ୍ପେଶାଲ ଟ୍ରେନ, ଯୋଉ ସ୍ପେଶାଲ ଶ୍ରମିକ ଟ୍ରେନ ଆସି ପହଞ୍ଚୁଛି ଏବଂ ତାହା ଗୁଜୁରାଟରୁ ଆସୁଛି। ପାଖାପାଖି 1200 ଲୋକ ଆସିବେ, ଯୋଉଥିରେ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳର ଲୋକମାନେ ସେଠି ଅଛନ୍ତି। ତ ସେମାନେ ପହଞ୍ଚିବା ପରେ ତାଙ୍କୁ ନିଶ୍ଚିତ ଭାବେ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ରଖାଯିବ। କିନ୍ତୁ କିଭଳି ଭାବରେ ତାଙ୍କର ଟେଷ୍ଟ ହେବ, ସେମାନେ କିଭଳି ଭାବରେ ଏ ଯୋଉ ଟେଷ୍ଟ କରିକି ତାଙ୍କର ସେମାନେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି, ତାକୁ ଦେଖିବାକୁ ପଡିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉମାନେ ଫେରୁଛନ୍ତି ସେମାନେ ପ୍ରାୟତଃ ସେମାନେ ଆସିଲା ପରେ ଏଠୁ ଟେଷ୍ଟ କଲା ପରେ ପଜିଟିଭ ହଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଆପଣ ଦେଖିବେ କ୍ୱାରେଣ୍ଟାଇନ ପିରିୟଡକୁ 21 ଦିନକୁ ବଢେଇଛନ୍ତି ସରକାରୀ କ୍ୱାରେଣ୍ଟାଇନ, ଏବଂ ତା ସହିତ ଆଉ ଯୋଉ 7 ଦିନ ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ଏହା ସହିତ ଆଉ କିଛି ନୂଆ ଗାଇଡଲାଇନ ମଧ୍ୟ କେନ୍ଦ୍ର ସରକାର ଜାରି କରିଛନ୍ତି ଯେ ଡିସଚାର୍ଜ ପଲିସି ନୂଆ କରିଛନ୍ତି ଏବଂ ଯୋଉମାନେ ପଜିଟିଭ ହେବେ, ମାଇଲ୍ଡ ସିମ୍ପଟମ୍ସ ଥିବ, ସେମାନେ ହୋମ କ୍ୱାରେଣ୍ଟାଇନରେ ରହିପାରିବେ ସହରାଞ୍ଚଳରେ। ଏସବୁ ଯୋଉ କରିବାର ଉଦ୍ଦେଶ୍ୟ ହେଲା ଯେହେତୁ ସଂଖ୍ୟା ବଢିବ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତଙ୍କୁ ରଖିବା ସମ୍ଭବ ନୁହେଁ, ସେଥିପାଇଁ ବୋଧ ହୁଏ ଯେ ଘରେ ଯୋଉମାନେ ଚାହିଁବେ ସହରାଞ୍ଚଳରେ ସେମାନେ କ୍ୱାରେଣ୍ଟାଇନ ରେ ଘରରେ ହୋମ କ୍ୱାରେଣ୍ଟାଇନରେ ରହିପାରିବେ। ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼ ଏବଂ ଏସବୁ ଜିଲ୍ଲା ସବୁଠୁ ବେଶୀ ଉଦ୍ବେଗଜନକ ଏବଂ ଅଧିକ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ଆସୁଛି।
ନିହାତି ଭାବରେ ଯୋଉଟାକି ଚିନ୍ତା ବଢଉଛି ଗଞ୍ଜାମ ଏବଂ ସେପଟେ ଯଦି ଦେଖିବା ବାଲେଶ୍ୱର ମଧ୍ୟ ସଂଖ୍ୟା ପଜିଟିଭ ପହଞ୍ଚିଛି 90ରେ, ଯାହାକି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା ବଢେଇଛି।
ଗଞ୍ଜାମ।
କିନ୍ତୁ ଜିଲ୍ଲା ପ୍ରଶାସନ ସେପଟେ ଯାହା କହୁଛି କି ଗୋଟେ ଆଶ୍ୱସ୍ତିର କଥା କି ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ଏବେ ବି ଭୟ ନାହିଁ ବୋଲି ଯାହା ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର।